ପଶ୍ଚିମବଙ୍ଗରେ ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ସେ ପଶ୍ଚିମବଙ୍ଗରେ ଦଳୀୟ ପଦାଧିକାରୀମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ମମତା ଦିଦିଙ୍କୁ ହଟାଇବା ପାଇଁ ବିଜେପି କର୍ମୀମାନଙ୍କୁ ଦେଇଛନ୍ତି ବଜ୍ର ଶପଥ ଅପରାଜିତା ଷଡ଼ଙ୍ଗୀ। ନରସିଂହପୁର ବ୍ଲକର ସର୍ବଭାରତୀୟ ସାଧୁସନ୍ଥଙ୍କ ପକ୍ଷରୁ ଭାରତକୁ ସାମ୍ବିଧାନିକ ହିନ୍ଦୁ ରାଷ୍ଟ୍ର ପାଇଁ ଦାବି କରିଛନ୍ତି ସାଧୁସନ୍ଥମାନେ। ସର୍ବଭାରତୀୟ ସାଧୁସନ୍ଥଙ୍କ ପକ୍ଷରୁ ନରସିଂହପୁର ଶାଖା ପକ୍ଷରୁ ନରସିଂହପୁରର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ସାଧୁସନ୍ଥମାନେ। ଯମୁନା ନଦୀର ବନ୍ୟା ଜଳ ବଢ଼ିବାରେ ଲାଗିଛି। ଆଜି ଯମୁନାର ବନ୍ୟା ଜଳ ଆଗ୍ରାର ତାଜମହଲ ନିକଟକୁ ଛୁଇଁଛି। ତାଜମହଲ ଗାର୍ଡେନ ଭିତରେ ପଶିଛି ଯମୁନା ନଦୀର ବନ୍ୟା ଜଳ। ବିହାରର ପାଟନାରେ ଆଜି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସାମ୍ବାଦିକମାନଙ୍କ ଆଡ଼କୁ ତେର୍ଛା ବାଣ ମାରିଛନ୍ତି। କହିଛନ୍ତି, ଆଗକୁ ଦେଖ ହୋତା ହେ କ୍ୟା। ଇଣ୍ଡିଆରେ ଆଉ କେତେକ ଦଳ ମିଶୁଥିବାର ସେ ପରୋକ୍ଷରେ ସୂଚନା ଦେଇଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦିଲ୍ଲୀ ସହର ଭିତରେ ପଶିଲା ବନ୍ୟା ଜଳ। ଲୋକେ ଯମୁନା ବନ୍ୟାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଶୁଖିଲା ଖାଦ୍ୟ ବିତରଣ କରାଯାଇଛି।